ଏଇଟା ଆମେ ସିଧା ହିୟରିଂରୁ ବାହାରିକିରି VSS ମାର୍ଗ ଦେଇକି ଅଶୋକା ଟକିଜ୍ ରାସ୍ତା ଧରି ଦେଇଛୁ। ଆସୁଛୁ ଆମେ ତ୍ରିବେଣୀ ହୋଟେଲକୁ। ସେଇଠି ଅଳ୍ପ କିଛି ଖିଆପିଆ ହେବ। ଆମର ସବୁ ଶକ୍ତି କ୍ଲବ୍ ମେମ୍ବର ସବୁ ଆସିଛନ୍ତି, ସମସ୍ତେ ଆସିବେ, ସମସ୍ତେ ମିଳିମିଶିକିରି ଆମେ ଖାଇବୁ। ଏଇଟା ହେଉଛି ଆମର ସମ୍ବଲପୁରର ତ୍ରିବେଣୀ ହୋଟେଲଟା। ତ ଆମେ ପହଞ୍ଚିଗଲୁ। ଆମ ଭାଇମାନେ ସବୁ ଶକ୍ତି କ୍ଲବ୍ ମେମ୍ବର, ଆମର ଜିନୁ ସବୁ ଏବେ ଆମ ପରେ ପହଞ୍ଚିବେ। ତ ଚାଲନ୍ତୁ, ଆଜି ଆମର ଛୋଟଟେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମେ ଫାଷ୍ଟ ବୋଧେ ଗ୍ରାହକ, ହୋଟେଲର କେହି ନାହାନ୍ତି, ତ ଆମେମାନେ ଫାଷ୍ଟ ଆସିଛୁ। ତ ଅର୍ଡ଼ର କରିକି ବସି ପଡ଼ିବୁ ଟିକେ ହାତ ଗୋଡ଼ ଧୋଇକି। ତ ଆସିଗଲେ ସବୁ ଭଉଣୀମାନେ, ଏଇମାନେ ବିଜେଡ଼ି କର୍ମୀ ଭଉଣୀମାନେ, ସନ୍ଧ୍ୟା, ମୁଁ, ଆମର ତ ଶକ୍ତି କ୍ଲବ୍ ରାଉତରାୟ ଫ୍ୟାମିଲିରୁ ଆସିଛୁ। ଆମର ଭାଇମାନେ ସବୁ ଶକ୍ତି କ୍ଲବ୍ର ଏଇଟା ସମସ୍ତେ ଯିଏ ଯାହାର ଅର୍ଡ଼ର ଦେଇକି ଫାଷ୍ଟ ଆମର ଗୋଟେ ପାପଡ଼ ଆସିଲା, ତାପରେ ଆମର ଡିନରଟା, ଲଞ୍ଚଟା ଆସିଲା। ମୁଁ ଡିନର୍ କହୁଛି, ଭୁଲ କହୁଛି। ତ ଯିଏ ଯାହାର ରିକ୍ୱେଷ୍ଟ ସେଇଟା ମଗେଇଲେ। ଆଉ ଆମେ ଟିକେ ଗପସପ ହେଲୁ, ଖାଇଲୁ, ମସ୍ତି କଲୁ ଆଉ ଘରକୁ ପୁଣି ରିଟର୍ଣ୍ଣ କଲୁ। ଆଉ ସମସ୍ତେ ଆମର କମ୍ପାନୀ ଫରରେ ହିଁ କହିଛନ୍ତି। ଆଉ ଯଦି ଆମ କମ୍ପାନୀ ଏକ୍ସଟେନସନ୍ ହେବ, ଆମର ଆଗାମୀ ପିଢ଼ି ପାଇଁ ବହୁତ ଭଲ୍। ଆମର ଛୁଆମାନେ, ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ସମସ୍ତେ ବେନିଫିଟ୍ ପାଇବେ। ତ ସମସ୍ତେ ଫରରେ ହିଁ କହିଛନ୍ତି। ବହୁତ ବେକାରୀ ସମସ୍ୟା ବଢ଼ୁଛି, ସମସ୍ତେ ଏନଗେଜ୍ ହେଇଯିବେ କାମରେ, ତ କମ୍ପାନୀ ବଢ଼ିବା ହିଁ ବହୁତ ଭଲ୍। ଚାଲନ୍ତୁ, ଆଜି ଛୋଟ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ପୁଣି ମୋ ନୂଆ ଭିଡ଼ିଓରେ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। Bye bye, see you once again, friends. ଆଉ ପ୍ଲିଜ୍ ଯେତେ ସମ୍ଭବ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ। ବାଏ।